ବିବାଦରେ ଆଜି ଦ୍ୱିତୀୟ ଦିନ ପାଇଁ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଏକ ଟିମ୍ ଆଜି ରାଜନଗରକୁ ଯାଇ ଅନୁଧ୍ୟାନ କରିଛି। ତେବେ ରାଜନଗରର ଚାବି ରାଜାଙ୍କ ନିକଟରେ ଥିବାରୁ ଅଧିକ ତଦନ୍ତ ହୋଇପାରି ନଥିଲା। ସେହିପରି କ୍ରାଇମବ୍ରାଞ୍ଚ ଟିମ୍ ରାଜାଙ୍କ ଓକିଲଙ୍କୁ ମଧ୍ୟ ଜମିବାଡ଼ି ବିକ୍ରି ବଟା ନେଇ ପଚରା ଉଚରା କରିଛି।
ପାରଳାରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ଦିନ କ୍ରାଇମବ୍ରାଞ୍ଚ ଟିମ୍ ଭାଗ ଭାଗ ହୋଇ ରାଜନଗରକୁ ଯାଇଥିଲା। ରାଜନଗରରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବ ବୋଲି କ୍ରାଇମବ୍ରାଞ୍ଚ ଆଶା ରଖିଥିଲା। ତେବେ କ୍ରାଇମବ୍ରାଞ୍ଚକୁ ନିରାଶ ହେବାକୁ ପଡ଼ିଛି, କାରଣ ରାଜପ୍ରସାଦର ଚାବି ଏବେ ଚେନ୍ନାଇର ରାଜାଙ୍କ ଝିଅ ପାଖରେ ଥିବାରୁ ସେମାନେ ଭିତରକୁ ଯାଇପାରିନଥିଲେ। ଚାବି ଆଣିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରାଜପ୍ରସାଦର ଚାବି ଖୋଲିବ। ଦିନେ କିମ୍ବା 2 ଦିନ ଭିତରେ କ୍ରାଇମବ୍ରାଞ୍ଚ ପୁଣି ଅନୁସନ୍ଧାନ କରିବ। ତେବେ ରାଜପ୍ରସାଦରେ କାମ କରୁଥିବା କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି।
କେତେ ଦରମା ପାଉଛ? ମ୍ୟାନେଜର କିଏ ଦଉଥିଲେ ପଇସା? ଦରମା ମ୍ୟାନେଜର ଦଉଥିଲେ।
କେତେ ଦଉଥିଲେ କ'ଣ?
1000 ଟଙ୍କା ଦଉଥିଲେ।
ଅନ୍ୟପକ୍ଷରେ ରାଜପ୍ରସାଦର ଆଇନ ପରାମର୍ଶଦାତା ଏଲ୍କେ ଅଧିକାରୀଙ୍କଠାରୁ ମଧ୍ୟ ରାଜାଙ୍କ ଜମିଜମା ସମ୍ପର୍କରେ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ। ମହାରାଜା ଗୋପୀନାଥ ଗଜପତି ଏବଂ ତାଙ୍କ ଭାଇ ଜଗନ୍ନାଥ ଗଜପତିଙ୍କ ମଧ୍ୟରେ ଥିବା ସମ୍ପତ୍ତି ବିବାଦର କାଗଜପତ୍ର ମଧ୍ୟ ପରଖିଛି କ୍ରାଇମବ୍ରାଞ୍ଚ। ଗତକାଲି ନ୍ୟୁଜ୍ 7 ପ୍ରସାରଣ କରିଥିବା ସନ୍ତୋଷ ପାତ୍ରଙ୍କ ପାୱାର ଅଫ୍ ଆଟର୍ଣ୍ଣି ମାମଲାରେ ମଧ୍ୟ ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ଆଡଭୋକେଟ୍ ଏଲ୍କେ ଅଧିକାରୀ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଜମିଜମା କେସ୍ ପାଇଁ ଅନଙ୍ଗ ମଞ୍ଜରୀଙ୍କ ସାନ ଭାଇ ସନ୍ତୋଷ ପାତ୍ରଙ୍କୁ ଅସ୍ଥାୟୀ ଭାବେ ପାୱାର ଅଫ୍ ଆଟର୍ଣ୍ଣି ମିଳିଥିଲା।
ଗୋଟେ special power of attorney for specific purpose of attending in that court and to do all things necessary, such as filing affidavit, petition counter ଇତ୍ୟାଦି ବା ଓକିଲଙ୍କୁ ନିର୍ଦ୍ଦେଶ ଦେବାଟା ଇତ୍ୟାଦି ବିଷୟ ନେଇ ସେ ଗୋଟେ ଟେମ୍ପୋରାରୀ ମାନେ ସେଇଥିରେ ବିକ୍ରି କରିବାକୁ, ବନ୍ଧକ କରିବାକୁ, କମ୍ପ୍ରମାଇଜ ହେଇକି ଧନ ପକେଟସ୍ଥ କରିବାକୁ ଇତ୍ୟାଦି କିଛି ସେଥିରେ ପାୱାର।
2003 ସାଲରେ ମହାରାଣୀ କାଳ ହେଇଗଲେ ହଠାତ୍ ବାଥରୁମରେ ପଡ଼ିକି ବୋଲିକି ପ୍ରଚାର କଲେ ଏମାନେ। କିନ୍ତୁ ଆମେ ଅନେକ ଲୋକ ଶୁଣୁଛୁ ଯେ ମହାରାଣୀ ସୁଇସାଇଡ୍ କଲେ ବୋଲି। ସେ କେତେ ଦୂର ସତ୍ୟାସତ୍ୟ ଆମେ ଜାଣିନୁ, କିନ୍ତୁ ପାରଳାଖେମୁଣ୍ଡିରେ ଥିଲୁ। ଏମାନେ ଏଇ ଲୋକ, ଏଇଠି ମ୍ୟାନେଜର, ଏଇଠି ଲୋକ କହିଲେ ଯେ ମହାରାଜୀ ବାଥରୁମରେ ପଡ଼ି ଏକ୍ସପାୟାର୍ଡ ହେଲେ।
ପାରଳା ଘଟଣାର ରହସ୍ୟ କ'ଣ? ଯେଉଁ ପରିସ୍ଥିତିରେ 4 ଜଣଙ୍କ ମୃତ୍ୟୁ ହେଲା, ପାତ୍ର ଭାଇ ଭଉଣୀଙ୍କ ମୃତ୍ୟୁ ପୂର୍ବରୁ ସେମାନଙ୍କୁ କେଉଁମାନେ ଭେଟିଥିଲେ କିମ୍ବା ଯୋଗାଯୋଗ କରିଥିଲେ, ଏସବୁର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ନାଗେଶ୍ୱର ଓ ସୁବୋଧଙ୍କ ସହ ପୀତବାସ ତୁଳ ଓ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।